अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ କୋଉ କଥାର ଏକ୍ସପ୍ଲେନେସନ ଦରକାର ମାୟା? ଟିଙ୍ଗାବୁ, ଟିଙ୍ଗାବୁ ଛାଡ଼, ଟିଙ୍ଗାବୁ ଛାଡ଼, ବହୁତ କଷ୍ଟ ହଉଛି, ଛାଡ଼।
ମୋ ଭଉଣୀକୁ ଯୋଉ କଷ୍ଟ ହଉଛି ତାର ଆନ୍ସର ତମ ପାଖରେ ଅଛି? ଦେଖ ଦେଖ, ତା ଅବସ୍ଥା କ'ଣ ହେଇଛି ଦେଖ।
ଏଲିଦି, ଏଲିଦି, ଏସବୁ କେମିତି?
Don't touch me.
ଝିଲି, ତୁ ତୋ ଭଉଣୀ ସହ ରୁଦ୍ରର ବାହାଘର ଠିକ କରୁଛୁ?
ତୁ ରୁଦ୍ର ଆଉ ଏଲିଙ୍କ ସମ୍ପର୍କ ଜାଣିଥିଲୁ ନା? ତୁ ସେମାନଙ୍କୁ ଯୋଡ଼ିବା ବଦଳରେ ତୋ ଭଉଣୀକୁ ରୁଦ୍ର ସାଙ୍ଗେ ଯୋଡ଼ିଦେଲୁ। ଏତେ ଛୋଟ କାମ କରିବା ପାଇଁ ତୋତେ ଟିକେ ଖରାପ ଲାଗିଲାନି? ଛି!
ଏସବୁ ଝିଲିର ପ୍ଲାନ୍ ନ ହେଇଥିବ ବୋଲି ମାନେ କ'ଣ? ପ୍ରଥମେ ରୁଦ୍ର ଆଉ ଏଲିଙ୍କର ବାହାଘର ଭାଙ୍ଗିଦେଲେ, ଆଉ ତାପରେ ଜାଣି ଶୁଣି ନିଜ ଭଉଣୀ ସାଙ୍ଗରେ ରୁଦ୍ରଙ୍କର ସମ୍ପର୍କ ଯୋଡ଼ିଦେଲେ।
ଚୁପ୍ କର ମାୟା, ବହୁତ କଥା କହୁଛ ତମେ।
ଦେଖିଲେ ତ, ଦେଖିଲେ ସମସ୍ତେ, ମ୍ୟାଡାମକୁ ସତ ଶୁଣିକି ବହୁତ କଷ୍ଟ ଲାଗୁଛି। ହଁ, ଅପ୍ରିୟ ସତ ତ ସମସ୍ତଙ୍କୁ କଷ୍ଟ ଦିଏ। ଜେଜେ, ଇଏ ସେଇ ଝିଅ ନା ଯାହାକୁ ଆପଣ ଏ ଘରକୁ ବୋହୂ କରିକି ଆଣିଥିଲେ? ଆପଣ ସମସ୍ତେ ଝିଲିକୁ ବହୁତ ବିଶ୍ୱାସ କରନ୍ତି ନା? ଦେଖନ୍ତୁ ଆଜି ତାର ଫଳାଫଳ କ'ଣ ହେଲା। ଜେଜେମା, ଆପଣ ଝିଲିକୁ ନିଜ ଝିଅ ବୋଲି ଭାବୁଥିଲେ ନା? କିନ୍ତୁ ଆଜି ଏଇ ଝିଲି ପାଇଁ ଆମ ଏଲିଙ୍କର ଏମିତି ଅବସ୍ଥା। ଜେଜେ, ଏବେ ଆପଣଙ୍କ ପାଖରେ ମାତ୍ର ଗୋଟେ ଉପାୟ ଅଛି। ଏବେ ଏଇ ସାଙ୍ଗେ ସାଙ୍ଗେ ଆପଣ ସମସ୍ତଙ୍କ ସାମ୍ନାରେ ମୋର ଆଉ ସିଦ୍ଧାର୍ଥଙ୍କ ବାହାଘର ଆନାଉନ୍ସ କରନ୍ତୁ।
ମାୟା, ତମର ସାହସ କେମିତି ହେଲା ଏମିତି କଥା କହିବା ପାଇଁ? ତମକୁ ତ ମୁଁ
ତମେ ତମ ଲିମିଟ୍ ଭିତରେ ରୁହ ଝିଲି। ଦେଖ, ଏତେ ଦିନ ହେଲାଣି ମୁଁ ତମକୁ ବହୁତ ଟଲରେଟ୍ କଲି, କିନ୍ତୁ ଏଲିର ଆକ୍ସିଡେଣ୍ଟ କରି ସବୁ ଲିମିଟ୍ ତମେ କ୍ରସ୍ କରିଦେଲ। ତା ଆକ୍ସିଡେଣ୍ଟ ପାଇଁ ତମେ ହିଁ ଦାୟୀ।
ମୁଁ ସତ କଥା କହୁଛି, ଏଲି ଦିଦିଙ୍କ ଆକ୍ସିଡେଣ୍ଟ ପାଇଁ ମୁଁ ଦାୟୀ ନୁହଁ। ଆରେ ଆମେ ତ ଜାଣି ବି ନଥିଲୁ କି ଏଲି ଦି ଆମ ଗାଡ଼ି ପଛେ ପଛେ ଆସୁଛନ୍ତି ବୋଲି।
ତୁ ଆଉ ଏତେ ସଫେଇ ଦେବାକୁ ଚେଷ୍ଟା କରନି ଝିଲି। ତୁ ଯେବେଠୁ ଏ ଘରକୁ ଫେରିଛୁ, ଏ ଘରେ କେହି ବି ଟିକେ ଶାନ୍ତିରେ ନିଶ୍ୱାସ ନେଇ ପାରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।